କରୋନା ମହାମାରୀ ବିରୋଧରେ ଲଢ଼େଇ ପାଇଁ ଦେଶରେ ତିନୋଟି ପର୍ଯ୍ୟାୟରେ ଅଢ଼େଇ ମାସ ଧରି ଲକଡାଉନ ହେଲା। ରାଜ୍ୟରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ କଲେ ସରକାର। ଏବେ ପୁଣି ଚାରୋଟି ଜିଲ୍ଲାରେ ଜୁଲାଇ 31 ଯାଏଁ ଲକଡାଉନ ଚାଲିଛି। ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସଂକ୍ରମଣ ରୋକିବାକୁ ସରକାରଙ୍କର ଏହି ପଦକ୍ଷେପ ଯଥାର୍ଥ। ହେଲେ ଏହି ଲକଡାଉନ ଏବଂ ସଟ୍ଡାଉନ ପାଇଁ ଠପ୍ ହୋଇଯାଇଛି ବ୍ୟବସାୟ, ଯାହାର ବଡ଼ ଧରଣର ପ୍ରଭାବ ପଡ଼ିଛି ମଧ୍ୟବିତ୍ତଙ୍କ ଉପରେ। ଲକଡାଉନରେ କମ୍ ଦରମା ପାଉଥିବା କର୍ମଚାରୀ ଏବଂ ଛୋଟ ଛୋଟ ବ୍ୟବସାୟୀଙ୍କର କିଭଳି ଚାଲିଛି ଜୀବନ ଜୀବିକା, ଦେଖନ୍ତୁ ଏହି ରିପୋର୍ଟରେ।
ଘରେ ବୁଢ଼ା ବାପା ଶେଯରୁ ଉଠି ପାରୁନାହାନ୍ତି। ମା ବି ରୋଗରେ ଛଟପଟ। ପିଲା ଛୁଆ ପାଠ ପଢୁଛନ୍ତି, ତା ଭିତରେ ଖାଇବା ପିଇବା ଆଉ ଅନ୍ୟାନ୍ୟ ଖର୍ଚ୍ଚ। କହିବାକୁ ଗଲେ ଖର୍ଚ୍ଚ କେତେ ତାର ହିସାବ ନାହିଁ। କଟକର ଏହି 14 ଜଣିଆ ପରିବାର ଉପରେ ମାଡ଼ି ବସିଛି ରୋଜଗାରର ଚିନ୍ତା।
ଆହୁରି ଆହୁରି ତ ହଇରାଣ ହବୁ, ସେମିତି ଛଟପଟ ହେଇକି ମରିବା କଥା। ଆଉ ଏଣିକି ତ ସେ ବେଳ ଆସିଗଲା ନା। ଆଉ ସେ ସିନା ଚାଉଳ ଦୁଇଟା ଦଉଛନ୍ତି ଠାକୁରଙ୍କ ଇଚ୍ଛାରେ, ନବୀନ ପଟ୍ଟନାୟକ ଚାଉଳ ଦୁଇଟା ଯୋଗାଉଛନ୍ତି ବୋଲିକିରି ଆଜି ଡାଲି ଚାଉଳ ଟିକେ ସେଇଆକୁ ହେଲେ ବି ପାଣି ତୋରାଣି କରିକିରି ଛୁଆ ଖାଇକିରି ପଡ଼ି ରହିଛନ୍ତି। ଆଉ ସେତକ ଯଦି ବନ୍ଦ ହେଇଯିବ, ସବୁ ବନ୍ଦ, ଆଉ ଛଟପଟ ହେଇ ମରିବା କଥା ଆଉ।
ପୁଅ ସୁନା ଦୋକାନରେ କାମ କରୁଛନ୍ତି। ହେଲେ କେତେବେଳେ ଲକଡାଉନ ତ ଆଉ କେତେବେଳେ ସଟ୍ଡାଉନ। ଅଧା ଦିନ ଦୋକାନ ବନ୍ଦ। ଯେତିକି ଦିନ ଦୋକାନ ଖୋଲା ସେତିକି ଦିନର ଦରମା ମିଳୁଛି। ଦୋକାନ ବନ୍ଦ ରହିଲେ ଦରମା ବନ୍ଦ। ପରିବାର ଚଳାଉଥିବା ସେଲୁନ୍ ବି ବନ୍ଦ। ତେଣୁ ହାତ ବନ୍ଦ ହୋଇଯାଇଛି।
କାରଣ ଆମେ 14 ଜଣ ଆଜ୍ଞା ଟୋଟାଲ୍ ପରିବାର, ଆମ ଭାଇମାନେ ସବୁ ମିଶିକିନା ଆମେ ବାରିକ ଘର ଏକରେ ଯାହା ବି ଯେମିତି ଦୁଃଖେ ସୁଖେ ଚଳିଛନ୍ତି। ସେଲୁନ୍ ବି ଆଜ୍ଞା ବନ୍ଦ, ସେଲୁନ୍ ବନ୍ଦ। ଇଆଡ଼େ ମୋର କର୍ମ ବି ଆମେ ଯାଉଛୁ ସେଲ୍ସମ୍ୟାନ୍, ସିଏ ବି ଆଜ୍ଞା 3 ତାରିଖ 4 ତାରିଖଠୁ ବନ୍ଦ ରହିଲା, ଖୋଲିଲା 2 10 ତାରିଖ 12 ତାରିଖ ଖୋଲିଲା, ପୁଣି 13 ତାରିଖ ଖୋଲିଲା, ପୁଣି 13ଠୁ ବନ୍ଦ ହେଇଗଲାଣି, ପୁଣି 31 ତାରିଖ ପର୍ଯ୍ୟନ୍ତ। କେମିତି କ'ଣ ଚଳିବା ଆଜ୍ଞା, ସେଇଟା ଆପଣ ଟିକେ ନେବୁ। ଆମେ ଆଜ୍ଞା ମୁଁ ଦରମା ପାଉଛି 10,000 ଟଙ୍କା, କିନ୍ତୁ ଆଜ୍ଞା ଏଇ ତ କଟି କାଟିକି ଆଜ୍ଞା ପାଇଲା ବେଳକୁ 3,000 4,000 ଭିତରେ, ତା ସଂସାର 3-4 ହଜାର କ'ଣ ନେଇ ଚଳିବ?
କରୋନା ମହାମାରୀ ଭିତରେ ଲୋକଙ୍କ ଅଭ୍ୟାସ ବି ବଦଳି ଯାଇଛି। ରାତି ପାହିଲେ ଘରେ ଘରେ ପହଞ୍ଚୁଥିବା କ୍ଷୀରକୁ ହଠାତ୍ ଲୋକେ ସଂକ୍ରମଣ ଆଶଙ୍କାରେ ବନ୍ଦ କରିଦେଇଛନ୍ତି। ଏଭଳି ସ୍ଥିତିରେ କ୍ଷୀର ବ୍ୟବସାୟୀ କରିବେ କ'ଣ? ଘରେ 6ଟି ଗାଈ, ଦିନକୁ 30 ଲିଟର ପାଖାପାଖି କ୍ଷୀର ହେଉଛି। ସେଥିରେ କ୍ଷୀର, ପନିର, ଛେନା ବେପାର ଚାଲିଥିଲା। ହେଲେ ଏବେ ଲୋକେ ନେଉନାହାନ୍ତି। ଗାଡ଼ିରେ କ୍ଷୀର ନେଲେ ପୋଲିସ ଅଟକାଉଛି। ତେଣୁ ସାଇକେଲରେ ପାଖାପାଖି ଯେତିକି ବେପାର ହେଉଛି ସେତିକି।
କ୍ଷୀର ସେଲିଂ କରିପାରୁନୁ। ଲୋକଙ୍କ ଘରକୁ କ୍ଷୀର ନେଇଗଲା ବେଳକୁ ଲୋକମାନେ ଫେରେଇ ଦେଉଛନ୍ତି, କହନ୍ତି ନାଇଁ ତୁମେ ଛୁଇଁକି କ୍ଷୀର ଆଣୁଛ, ଆମେ କ୍ଷୀର ନେବୁନି, ତୁମେ ନେଇଯାଅ। ସେମାନେ ନ ନେଲା ପରେ ଆମେ ଦୋକାନ ବଜାର କରିପାରୁନୁ କେଉଁଠି, କି ଦୋକାନ ବଜାର ତ ଖୋଲା ନାହିଁ, କେଉଁଠି ଦେଇପାରୁନୁ। ଛେନା ପନିର କରିକି ରାସ୍ତା କରେ ବସିଲା ବେଳକୁ ସେଇଟା ଗୋଟେ ବେଳକୁ ଟାଇମ୍ ଦେଉଛନ୍ତି, 12:30 12ଟା ବେଳକୁ ବନ୍ଦ କରିଦେଉଛନ୍ତି। ତାକୁ ପୁଣି ଘରେ ଆଣିକି ରଖିଲା ବେଳକୁ ଦିନକୁ 2 ଦିନ ବେଳକୁ ଖଟା ହେଇଯାଉଛି, ତାକୁ କେହି ନେଉନାହାନ୍ତି। ତାକୁ ବାଧ୍ୟରେ ଫୋପଡ଼ା ଫୋପଡ଼ି କରୁଛୁ। ଦାନା କୁଣ୍ଡା ସଫିସିଏଣ୍ଟ ପାଇଁ ଗାଈ ପାଉନାହାନ୍ତି, କ୍ଷୀର କମିଯାଉଛି, ଆଉ ଏମିତି ଅସୁବିଧା ସମ୍ମୁଖୀନ ହେଉଛୁ, ଆଉ କ'ଣ କରିବୁ।
ଗାଡ଼ି ବେପାରକୁ ଯେମିତି ଗ୍ରହ ଲାଗିଛି। ତାଲାବନ୍ଦରେ ତାଲା ପଡ଼ିଛି ଗାଡ଼ିରେ। ପଛରେ 2 ଜଣ ବସିବେ, ସହର ବାହାରକୁ ନେଲେ ଅନୁମତି ଜରୁରୀ, ସାନିଟାଇଜ ବାଧ୍ୟତାମୂଳକ, ଏମିତି କେତେ କ'ଣ କଟକଣା। ଗାଡ଼ି ଚଳାଇବେ କେମିତି? ପରିବାରରେ 6 ଜଣ ସଦସ୍ୟ, ହେଲେ 4 ମାସ ହେଲା ବେପାର ଠପ୍ ହୋଇଯାଇଛି।
ଆଗରୁ ପାଖାପାଖି ମାସକୁ ଯେତିକି ଆପ୍ରୋକ୍ସିମେଟଲି ଆମେ ଦେଖୁଥିଲୁ 20-25 ହଜାର ଟଙ୍କା ବେପାର ହେଉଥିଲା, କିନ୍ତୁ ତାର ବର୍ତ୍ତମାନ ତା ହାଫ୍ ବି ଆମ ପାଖକୁ ହେଉନି। ଏ କଦବା କ୍ୱଚିତ ମାନେ 10 ଦିନରେ ଗୋଟେ ବୁକିଂ ବାଜୁଛି, ସିଏ ବି ୱିଥ୍ ପରମିସନ୍, ଯଦି ମିଳିଲା ତାହେଲେ ଯାଉଛୁ, ନହେଲେ ନାହିଁ। ତେବେ ସିଏ ବି ପଛରେ 2 ଜଣ ବସିପାରିବେ, ତାଠୁ ଅଧିକ ନାହିଁ। ଲୋକ ବି ଭୟରେ ଆଉ ବାହାରକୁ ବାହାରୁନାହାନ୍ତି। ସେଇ ହିସାବରେ ଗାଡ଼ି ବେପାର କେଉଁ ବେପାର କ'ଣ ପ୍ରଭାବ ପଡ଼ିଛି ଅଲଗା କଥା, ଗାଡ଼ି ବେପାର ପୁରା ବହୁତ ଜୋର ପ୍ରଭାବ ପଡ଼ିଯାଇଛି କରୋନାର, ଚଳିବା ବହୁତ କଷ୍ଟ।
ରାଜଧାନୀରେ ରହୁଥିବା ଗୌରାଙ୍ଗଙ୍କ ଅବସ୍ଥା ବି ସମାନ। ରାଜଧାନୀରେ ମାର୍କେଟିଂ ବେପାର, ହେଲେ ଲକଡାଉନରେ ଦୋକାନ ଲକ୍। ମାର୍କେଟିଂ କରିବେ କ'ଣ? ଯାହା ଦରମା ମିଳୁଛି ସେତିକି, ଆଉ ଅଧିକା ରୋଜଗାର ହେଉନି। ଛୋଟ ଛୁଆ ସମେତ ଘରେ 3 ଜଣ, ରାତି ପାହିଲେ ଚିନ୍ତା ବଢ଼ିଯାଉଛି। ଆଉ କିଛି ଜଣ ଅଛନ୍ତି ଯାହା ଉପରେ ସାରା ପରିବାର ନିର୍ଭର କରେ। ଦରମା ମିଳିଲେ ଘର ଚଳିବ। ଲକଡାଉନରେ ଦୋକାନ ବନ୍ଦ ମାନେ ଦରମା ବନ୍ଦ।
ଘରେ ଥିବା ଟଙ୍କା ସରିଗଲାଣି।
ବିଜନେସ୍ ତ ଏବେ ସବୁ ବନ୍ଦ ବାନ୍ଦ ଚାଲିଛି। ଏବେ ତ ବେପାର ପତ୍ର ନାହିଁ। ଏ ଲକଡାଉନ୍ ସଟଡାଉନ୍ ହେଇକି ବେପାର ପତ୍ର ପୁରା ଡାଉନ୍। ଆଉ କମ୍ପାନୀ ବି ପେମେଣ୍ଟ ପତ୍ର ଏତେ ନାହିଁ। ବେପାର ପତ୍ର ହେଲେ ସେ ତ ଦେବ ପେମେଣ୍ଟ ନା, କାମ ବି ହେଉନି। ଏବେ ସବୁ ବନ୍ଦ ବାନ୍ଦ।
ସମସ୍ତେ ଜବ୍ କରୁଥିଲେ, ଆମେ ଜବ୍ରେ ସମସ୍ତେ ଥିଲୁ। ଗୋଟେ ସଟ୍ଡାଉନ୍ ହେଇକି ଥିଲା, ହଁ, ରାତି ତକ ଠିକ୍ ଅଛି। ତ ଏବେ ପୁରା ବନ୍ଦ ହେଇଗଲା ବେଳକୁ ସେଇଟା ବହୁତ ପ୍ରୋବ୍ଲେମ୍ ପଡ଼ୁଛି, ବହୁତ ଇଫେକ୍ଟ ରହୁଛି। ହଁ, ଅଧା ସକାଳୁ ଠିକ୍ ଅଛି, 10 ମାନେ 10ଟାରୁ 4ଟା ଥିଲା ଆଗରୁ, ରାତିରେ ସଟ୍ଡାଉନ୍ ଥିଲା, ସେଇଟା ଆମେ ମାନୁଥିଲୁ, ସବୁ ବି ଠିକ୍ଠାକ୍ ଥିଲା। କିନ୍ତୁ ଏବେ ପୁରା କ୍ଲୋଜ୍ ହେଇଗଲା ବେଳକୁ ଟିକେ ପ୍ରୋବ୍ଲେମ୍ ରହୁଛି।
କରୋନା ମୁକାବିଲା ପାଇଁ କେତେବେଳେ ଲକଡାଉନ ତ ଆଉ କେତେବେଳେ ସଟ୍ଡାଉନ। ରାତି ପାହିଲେ କଟକଣା ଲାଗୁଛି। ତାଲାବନ୍ଦ ଭିତରେ ବେପାର ବୁଡ଼ିଗଲାଣି। ଭବିଷ୍ୟତକୁ ନେଇ ଆଶା ଆଶଙ୍କା ଭିତରେ ସାମ୍ନାକୁ ଆସୁଛି ଅସନ୍ତୋଷର ସ୍ୱର।
ଆପଣ କହିଲେ ତାଳି ମାରନ୍ତୁ, ଆମେ ତାଳି ମାରିଲୁ। ଆପଣ କହିଲେ ଘଣ୍ଟ ବଜାନ୍ତୁ, ଆମେ ଘଣ୍ଟ ବଜେଇଲୁ। ଆପଣ କହିଲେ ବନ୍ଦେ ଉତ୍କଳ ଗାଆନ୍ତୁ, ଆମେ ଗୀତ ଗାଇଲୁ। ଆପଣ କହିଲେ ତାଳି ମାରନ୍ତୁ, ଆମେ ତାଳି ମାରିଲୁ। କ'ଣ ପାଇଁ ମାରିଲୁ ଆଜ୍ଞା? କାହିଁକି ନା ଆମକୁ ଲାଗିଲା ଆମ ସରକାରକୁ, ଆମର ମ୍ୟାନେଜମେଣ୍ଟକୁ ଆମର ଦରକାର ଅଛି। ୱାନ୍ ମ୍ୟାନ୍ ୱାନ୍ ନେସନ୍ର ବର୍ତ୍ତମାନର ସମୟ। ଆମେ ହେଲୁ, ଆମେ ଛିଡ଼ା ହେଲୁ। ଆପଣ ଆମ ଜୀବିକା ଜୀବ ମାନେ ହରଣ କରିଦେଲେ। 10ଟାରୁ 5ଟା ଦୋକାନ ଖୋଲିଲେ, ସକାଳ 7ରୁ 5 ଯାଏ ଖୋଲିଲେ, ତାପରେ ବି ଆମେ ଚୁପ୍ ରହିଲୁ। ଆପଣ ଆସି କହିଲେ 18 ଦିନ ମହାଭାରତ ହେଇଥିଲା, 21 ଦିନ ଭିତରେ ଆମର ଏଇ ଯୁଦ୍ଧ ସରିବ। ଆମେ ଶୁଣିଲୁ, ଚୁପଚାପ ରହିଲୁ, ଆପଣ ଧୈର୍ଯ୍ୟ ରହିଲୁ। ଆପଣ କହିଲେ EMI ବନ୍ଦ। ଆଜ୍ଞା, EMI ବନ୍ଦ ହେଇଗଲା, 2000 ଟଙ୍କା EMI ଲାଗି ମୁଁ ମାସେ ପରେ 3000 ଟଙ୍କା ଦେବାକୁ ଯାଉଛି। ସେତେବେଳେ ବ୍ୟାଙ୍କକୁ ଏକ୍ସପ୍ରେସନ୍ କିଏ ଦେବ? ଯଦି ନ ଦେଇପାରେ କ୍ରେଡ଼ିଟ୍ ସ୍କୋର ହେବ, ମୋତେ ଆଗକୁ ଲୋନ୍ ମିଳିବନି। ଏଥିଲାଗି ମୁଁ ମୋ ଭବିଷ୍ୟତ ପାଇଁ ଦାୟୀ ରହିଲା କିଏ ଆଜ୍ଞା?
କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।